ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ବିଜେପିରେ ଯୋଗଦେବେ। ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ସେ ବିଜେପିରେ ଯୋଗଦେବେ।
ଆମ ଜିଲ୍ଲାର ଯିଏ ରାଜ୍ୟ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଆଉ ଜଣେ ସୁପରଷ୍ଟାର ଯିଏକି କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେ ମୁଁ ଆସନ୍ତାକାଲି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି। ଉଦ୍ଦେଶ୍ୟ ହେଇଛି ଯେ ରାଷ୍ଟ୍ରର ହିତ ପାଇଁ ଏବଂ ଦେଶର ହିତ ପାଇଁ ଯିଏ କାମ କରନ୍ତି। ଆପଣ ଦେଖୁଥିବେ ଯେ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି ଯେ ଓଡ଼ିଆଙ୍କୁ ବହୁତ ଭଲ ପାଆନ୍ତି ଯେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଭାରତୀୟ ଜନତା ପାର୍ଟି ଏକ ମହତ ଦଳ ଏବଂ ସେ ରାଷ୍ଟ୍ରର, ରାଜ୍ୟର, ଦେଶର ବିକାଶ କରୁଛନ୍ତି। ସେଥିପାଇଁ ମୁଁ ନିଜକୁ ସାମିଲ କରୁଛି।